ସାବଧାନ, ପୁଣି ଘୂର୍ଣ୍ଣିବଳୟ ଆସୁଛି, ପୁଣି ଲଘୁଚାପ ଆସୁଛି। ଆସନ୍ତା 7 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 10 ତାରିଖ ବେଳକୁ ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ପୁଣି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇପାରେ। ପାରିପାର୍ଶ୍ୱିକ ସ୍ଥିତି ସୁହାଇଲେ ଏହି ଲଘୁଚାପ ମଧ୍ୟ ପୂର୍ବ ଲଘୁଚାପ ଭଳି ଘନୀଭୂତ ହେବ, ଅବପାତରେ ପରିଣତ ହେବ। ଦର୍ଶକ ବନ୍ଧୁ, ନାଚି ପକାଇବ। ହେଲେ ଆସନ୍ତା 7 ତାରିଖ ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବାର ପୂର୍ବାନୁମାନ କରାଯାଉଛି। 9 ତାରିଖ ବେଳକୁ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। 11, 12 ତାରିଖ ପର୍ଯ୍ୟନ୍ତ ନାଚି ପକାଇବ। ଦର୍ଶକ ବନ୍ଧୁ, ଏହି ସମୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ବର୍ତ୍ତମାନ ଦିନରେ ଆକାଶ ନିର୍ମଳ ରହୁଛି। ଏଥିଯୋଗୁଁ ପ୍ରବଳ ଖରା ସହ ଦିନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଏ ଗୁଳୁଗୁଳି ଲଘୁଚାପ ବା ଘୂର୍ଣ୍ଣିବଳୟ ଆସିବା ପାଇଁ ବାଟ ଫିଟାଉଛି। ଅପରାହ୍ନ ପରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଆଜି ଭୁବନେଶ୍ୱରରେ ବି ବର୍ଷା ହୋଇପାରେ। ଗତକାଲି ଭୁବନେଶ୍ୱରରେ ଦମ୍ ନେଇନଥିଲା ବର୍ଷା, ପୁରା ଅନବରତ ଢାଳିଥିଲା। ଦିନ 3ଟା ବେଳୁ ଢାଳିଥିଲା। ହଁ, ଭୁବନେଶ୍ୱରରେ 38 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ 39 ମିଲିମିଟର, ଝାରସୁଗୁଡ଼ାରେ 37 ମିଲିମିଟର, ଭଦ୍ରକରେ 45 ମିଲିମିଟର, ଭବାନୀପାଟଣାରେ 33 ମିଲିମିଟର, ମାଲକାନଗିରିରେ 19, ଝାରସୁଗୁଡ଼ାରେ 37 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଉତ୍ତର ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଥିପାଇଁ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ଠିକ୍ ସେତିକି ବେଳେ ବଜ୍ରପାତ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆଉ ଦିନ 2ଟା ପରେ 7 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଆସିବ, 9 ତାରିଖ ବେଳକୁ ବର୍ଷା ହେବ, 10, 11 ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, 12 ପରେ ଯାଇ ବର୍ଷା ଛାଡ଼ିବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.